6ଟା ଜେନେରାଲ ବଗିରେ ଖୁବ୍ କମ୍ରେ 1000 ଲୋକ ଥିବେ, ଯେଉଁଟା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ଏବଂ ମୁଁ ପହଞ୍ଚିଲା ବେଳେ ଦେଖିଲି ଗୋଟିଏ ଜାଗାରେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ରେ ଗୋଟେ କଣରେ ଗୋଟେ ଡେଡ଼୍ ବଡି, କ'ଣ ଗୋଟେ ବଗି ମଧ୍ୟ ରହିଛି, ଯାହାକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। ସେ ବଗିକୁ ଏପର୍ଯ୍ୟନ୍ତ କେହି ଟଚ୍ କରିନାହାନ୍ତି। ଡାହାଣ ପଟରେ ଯେତେକ ବଗି ଥିଲା ତାକୁ ସବୁ କ୍ଲିୟର କରିଛନ୍ତି। କାହିଁକି ତାକୁ ରଖିଛନ୍ତି ମୁଁ ବି ବୁଝିପାରୁନି। କିନ୍ତୁ ବାର ବାର କୁହାଯାଉଛି ଯେ ରେସ୍କ୍ୟୁ ଅପରେସନ୍ସ ଓଭର। ରେଲୱେ ବାଲା କହୁଛନ୍ତି, ଟିଭିରେ ଆସୁଛି। ପ୍ରକୃତରେ କେଉଁ ବଗିରେ କେତେ ଲୋକ ଥିଲେ ଏବଂ କେତେ ମୃତାହତ ହେଇଛନ୍ତି ତାକୁ ଜାଣିବା ବାସ୍ତବିକ କଷ୍ଟ। ତାର ଆକଳନ ଠିକ୍ ଭାବରେ କରାଯାଉ ନାହିଁ, ଆଜି ପର୍ଯ୍ୟନ୍ତ ବି କରାଯାଉ ନାହିଁ। ସେ ହେଉଛି ସବୁଠୁ ଦୁଃଖର ବିଷୟ। ଏବେ ଦେଖିଲେ କିଛି ରେଷ୍ଟ୍ରିକ୍ସନ୍ କରାଯାଇଛି ସେ ଅଞ୍ଚଳ ଭିତରକୁ ସାଧାରଣ ଲୋକଙ୍କ ପାଇଁ, ଯେହେତୁ କାମ ଚାଲିଛି ରେଷ୍ଟ୍ରିକ୍ସନ୍ କରାଯାଉ। କିନ୍ତୁ ଯେଉଁଦିନ ଘଟଣା ଘଟିଲା, ଦୁଇ ତିନୋଟି କଥା ଯାହା ଲୋକଙ୍କ ମୁହଁରୁ ଶୁଣିବା ପାଇଁ ମିଳିଲା, senior officers of the railway department, ସେ ଓଡ଼ିଶାର ଇଷ୍ଟ କୋଷ୍ଟର ହେଉ ବା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର ହେଉ, ସମସ୍ତଙ୍କର ଉପସ୍ଥିତି ଘଟଣା ଘଟିବାର 7ଟା ଠାରୁ ଆରମ୍ଭ କରି ରାତି 3ଟା ପର୍ଯ୍ୟନ୍ତ କେହି ନଥିଲେ। 3:30, 4ଟା ବେଳେ କିଛି ରେଲୱେ ଅଫିସର ପହଞ୍ଚିଛନ୍ତି। ତା ଭିତରୁ ଯେଉଁ ଅଫିସରମାନେ ବସି ସେଠି କଥାବାର୍ତ୍ତା ହେଉଥିଲେ, ସେ ଜଣେ ଦୁଇ ଜଣ କହିଲେ ଯେ ଏଇଟା ତ ମୋର ଡିଭିଜନ ଜୁରିଡିକ୍ସନ୍ ଭିତରେ ଆସୁନି, ମୁଁ କ'ଣ କରିବି? ଏତେ ବଡ଼ ଇନସିଡେଣ୍ଟର ହୋଇଛି, ଏତେ ବଡ଼ ଭୟାବହ ଘଟଣା, ତା ସମ୍ପର୍କରେ ଜଣେ ସିନିୟର ରେଲୱେ ଅଫିସରଙ୍କର ବିବୃତ୍ତି ହେଲା ଏଇଆ, ଜୁରିଡିକ୍ସନ୍ ମୋର ନାହିଁ। ସେତେବେଳକୁ ଓଡ଼ିଶାର ଯେଉଁ ଟିମ୍ ମାନେ ଯାଇ ପହଞ୍ଚିଥିଲେ, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର। ମୁଁ କହିଲି ବହୁତ ପରିଶ୍ରମ କରିକିରି ଉଦ୍ଧାର କାର୍ଯ୍ୟକୁ ତା ପରଦିନ ସକାଳ 9ଟା ଭିତରେ ସମସ୍ତ ଶେଷ କରିଛନ୍ତି। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ସେଥିପାଇଁ କାମ କିଛି ସମୟ ବନ୍ଦ ରହିଲା, ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ବନ୍ଦ ରହିଛି। ତାପରେ ଯାଇକରି କାମ ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଘଟଣା ଅନ୍ତତଃ ସେ ନିଜେ ସ୍ୱଚକ୍ଷୁରେ ଦେଖିବା ପାଇଁ ଆସିଲେ। ମୁଁ ଭାବୁଛି ଯେତିକି ସମୟ ସେ ରହିଲେ, ଯାହା ଆଲୋଚନା କଲେ, ଯଦି ସଠିକ୍ ତଥ୍ୟ ତାଙ୍କ ପାଖରେ ଉପସ୍ଥାପିତ କରାଯାଇଥିବ, ହୁଏତ ସେ ଘଟଣାର କାରଣକୁ ସେ ଜାଣିପାରିବେ। ମାନ୍ୟବର ରେଳ ମନ୍ତ୍ରୀ ମଧ୍ୟ ସେଠି ନିଜେ ଉପସ୍ଥିତ ଥିଲେ। ଅନ୍ୟମାନେ ମ୍ୟାପ୍ ଦେଖେଇକିରି ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମୋର ଧାରଣା ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସତ୍ୟ ଘଟଣାକୁ ରଖାଗଲା ନାହିଁ, ଅର୍ଥାତ୍ Prime Minister was kept in the dark. ପ୍ରଧାନମନ୍ତ୍ରୀ ଗଲା ପରେ ମାନ୍ୟବର ରେଳ ମନ୍ତ୍ରୀଙ୍କର ବିବୃତ୍ତି ଆସିଲା ଯେ rescue operations is over. Rescue operation ଯେଉଁମାନେ କରୁଥିଲେ ସେଥିରେ ରେଳ ମନ୍ତ୍ରୀଙ୍କର କୌଣସି ସମ୍ପର୍କ ହିଁ ନଥିଲା। NDRF team ଯେଉଁମାନେ ଯାଇଥିଲେ ସେମାନଙ୍କ ପାଖରେ କୌଣସି ଇକ୍ୱିପମେଣ୍ଟ ନଥିଲା। ତା ପରଦିନ, କାରଣ ଏଇଟା ବାଲେଶ୍ୱର ଡିଭିଜନରୁ ଆସିଥିଲା, ତାଙ୍କର ଦିଲ୍ଲୀ ଡିଭିଜନ ବା କାଲକାଟା ଡିଭିଜନରୁ କେହି ଆସିନଥିଲେ। ସେମାନେ ଆସିଲା ପରେ ଯାଇକରି ତାଙ୍କର ଇନଷ୍ଟ୍ରୁମେଣ୍ଟ ଆସିଲା। ତ ସେଠିକାର ଲାଇଟିଂ, ଇନଷ୍ଟ୍ରୁମେଣ୍ଟ ସମସ୍ତ ଜିନିଷ କଥା ଓଡ଼ିଶାର ଅଫିସରମାନଙ୍କ ପକ୍ଷରୁ ବା ଓଡ୍ରାଫ୍ ଟିମ୍ ଏମାନଙ୍କ ପକ୍ଷରୁ କରାଯାଇଛି।
ମୁଁ ଦେଖୁଥିଲି କାଲି ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସରମାନେ ତାଙ୍କ ବିବୃତ୍ତି ରଖୁଥିଲେ। ସେମାନେ ବି ବହୁତ ସତ ଘଟଣାକୁ ପ୍ରକୃତରେ ରଖିଲେନି, ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ଚାରିଆଡ଼େ ପ୍ରଶ୍ନ ଉଠୁଛି ଯେ ଏଭଳି ଘଟଣାଟି ହେଲା କେମିତି ଏବଂ କାହିଁକି ହେଲା ଏ ରେଳ ଘଟଣା? ଛୋଟ ମୋଟ ଘଟଣା ଭାରତବର୍ଷରେ ହେଇଛି, ଓଡ଼ିଶାରେ ଖୁବ୍ କମ୍ ହେଇଛି। ମୁଁ ସେଇଥିପାଇଁ କହିଲି ଯେ ଓଡ଼ିଶାରେ ଏଭଳି ଘଟଣା ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆଉ କେବେ ଭବିଷ୍ୟତରେ ନ ଘଟୁ। କିନ୍ତୁ ଏଇ ଯେଉଁ ଘଟଣା ଘଟିଗଲା, ଇଏ କଳଙ୍କ ସବୁଦିନ ପାଇଁ ରହିଗଲା। ଚେଷ୍ଟା କଲେ ବି ଏ କଳଙ୍କ ଲିଭି ପାରିବ ନାହିଁ। ଦୁଇ ତିନୋଟି କଥା ଆସୁଛି। ପ୍ରଥମ କଥା ହେଉଛି, ରେସ୍କ୍ୟୁ ଯେତେବେଳେ ଓଭର ହେଇନାହିଁ, ସେତେବେଳେ ମାନ୍ୟବର ମନ୍ତ୍ରୀ ରେସ୍କ୍ୟୁ ଓଭର ହେଇଗଲା ବୋଲି କହିବା ସମ୍ପୂର୍ଣ୍ଣ ଅସତ୍ୟ, କହିବାର ଉଚିତ ନଥିଲା। କାହିଁକିନା ମୁଁ ଯେତେବେଳେ ପରଦିନ ଗଲି, ବାରିଶ 4 ତାରିଖ, ଫୋର୍ଥ, 4 ତାରିଖ ସକାଳେ 7ଟା ଡେଡ୍ ବଡି ରିକଭର୍ଡ ହେଲା and it was handed over to SRC. ଆଉ କହିଲି ଯେ one bogie is still not open, ଏପର୍ଯ୍ୟନ୍ତ ତାକୁ ଭାଙ୍ଗି ନାହାନ୍ତି କି ଖୋଲା ଯାଇନି, କ'ଣ ଥିବ କହିହେବନି। ପ୍ରଥମ ଭୁଲ ଅସତ୍ୟ ଏ ସମୟରେ ପରିବେଷଣ କରିବା ଆଦୌ ଠିକ୍ ହେଇନାହିଁ। ତାପରେ ଦୁଇ ତିନୋଟି କଥା ବାର ବାର କୁହାଗଲା ଯେ ହାଇ ଲେଭେଲ ଏନକ୍ୱାରି ହେବ। ତାପରେ କୁହାଗଲା ରେଲୱେ ସେଫ୍ଟି କମିଶନ ଏନକ୍ୱାରି କରିବ। ତାପରେ କୁହାଗଲା, ମାନ୍ୟବର ମନ୍ତ୍ରୀ କହିଲେ ଯେ ଆମେ ତଦନ୍ତ ରିପୋର୍ଟ ପାଇସାରିଲୁଣି, ପ୍ରାରମ୍ଭିକ ତଦନ୍ତ ରିପୋର୍ଟ, ଏବଂ ଯେଉଁ ଲୋକ ଏକଥା କରିଛି ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିସାରିଲୁଣି। ଏଇଟା ବାଲେଶ୍ୱରରେ ସାମ୍ବାଦିକମାନଙ୍କୁ କହିଲେ। ସନ୍ଧ୍ୟାବେଳକୁ ଆପଣମାନଙ୍କ ପାଖରେ ଭୁବନେଶ୍ୱରରେ କହିଲେ ଏଇଟା ସିବିଆଇ ଏନକ୍ୱାରି ହେବ। ଏ ସମସ୍ତ ଘଟଣାଟିକୁ ଗୋଟେ କନଫ୍ୟୁଜନ ଭିତରେ ରଖିଦିଆଗଲା, ପରସ୍ପର ପରସ୍ପରକୁ କଣ୍ଟ୍ରାଡିକ୍ଟ କରୁଛି। ହାଇ ଲେଭେଲ ଏନକ୍ୱାରି କ'ଣ, ରେଲୱେ ସେଫ୍ଟି ଏନକ୍ୱାରି କରିବ, ତାପରେ କୁହାହେଉଛି ଆମେ କାରଣ ଜାଣିସାରିଲୁଣି, ଲୋକକୁ ଧରି ସାରିଲୁଣି, ତାପରେ ପୁଣି ସିବିଆଇ ଏନକ୍ୱାରିର କ'ଣ ଆବଶ୍ୟକତା ଅଛି? ସେ ଚାରୋଟି କଥା କ୍ରୋନୋଲୋଜିକାଲି ଦେଖିଲେ ଯେଉଁ କୁହାଗଲା, ସେ ସମ୍ପୂର୍ଣ୍ଣ ଭାବରେ କେବଳ ନିଜର ଦୋଷ ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏ ଚାରୋଟି ତଥ୍ୟର ସାହାରା ନିଆଯାଉଛି। ଯଦି ସବୁ କଥା ମନ୍ତ୍ରୀ ସେଠି ରହିଲା ପରେ ରେଲୱେ ବୋର୍ଡ଼ର ସବୁ ଅଫିସରମାନେ ଅଛନ୍ତି, ଚେୟାରମ୍ୟାନ୍ ରେଲୱେ ବୋର୍ଡ଼ ନିଜେ ଅଛନ୍ତି, ଜିଏମ୍ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ତଦନ୍ତ କରିସାରିଲ, ଦୋଷୀକୁ ଧରି ସାରିଲ, କହିଲ କିଏ ଦୋଷ କରିଛି, ଇଲେକ୍ଟ୍ରୋନିକ୍ ସିଷ୍ଟମ କିଭଳି ଭାବରେ ଫେଲ୍ କରିଛି, ତାପରେ ପୁଣି କହିବ ଯେ ନାଇଁ ସିବିଆଇ ଏନକ୍ୱାରି ହେବ। ମୁଁ ଭାବୁଛି ବୋଧେ କୌଣସି ନା କୌଣସି ଜାଗାରେ ଗୋଟେ ଗ୍ୟାପ୍ ରହିଯାଉଛି, ଯେଉଁଠି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଆସିପାରୁନି। କାରଣ ସାରା ଦେଶରେ ଲୋକ ଅନେଇଛନ୍ତି ଯେ କ'ଣ ପାଇଁ ରେଳ ଦୁର୍ଘଟଣା ହେଲା, କ'ଣ ପାଇଁ ଏତେ ଲୋକ ମଲେ। ମୁଁ ସେଇଥିପାଇଁ କହିଲି ଯେ ଯେଉଁମାନେ ଆଗରୁ ବହୁତ ସମୟରେ ବିବୃତ୍ତି ପଶ୍ଚିମବଙ୍ଗଳାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆଉ ଅନ୍ୟ ବହୁତ ଲୋକ ବି ଦେଇଛନ୍ତି, ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହେବ। କାରଣ ସେଠି ଗୋଟା ଦୁଇଟା କେସ୍ ଯେଉଁମାନେ ଦେଖିଛନ୍ତି ମୋ ଆଗରେ କହିଛନ୍ତି, ଗୋଟେ ଜାଗାରେ ବଗିର କିଛି ଦୂରରେ ଖାଲି ମୁଣ୍ଡଟା ପଡ଼ିଛି, ତାର ବଡି ନାହିଁ, ସେ କାଉଣ୍ଟିଂରେ କେଉଁଠି ଆସିବ? କାହାର ଗୋଡ଼ ଦୁଇଟା ପଡ଼ିଛି, ତାର ବଡି କେଉଁଠି ଆସିବ? ଏଭଳି ହୃଦୟ ବିଦାରକ ଘଟଣା ମୁଁ ଭାବୁଛି, ସେଥିପାଇଁ କହିଲି ଯେ ଭାରତବର୍ଷରେ କେଉଁଠି କେବେ ହେଇନଥିବ ଏ ଘଟଣା, ଭବିଷ୍ୟତରେ ଆମ ପାଇଁ କେବେ ନ ଆସୁ। ଏଭଳି ଚିତ୍ର ଯେଉଁମାନେ ସେଦିନ ରାତି ଏବଂ ତା ପରଦିନ ବି ପରିଶ୍ରମ କରିଛନ୍ତି, ସମସ୍ତଙ୍କ ପାଖରେ ଆଲୋଚନା ଚର୍ଚ୍ଚା କଲା ପରେ ଏ ଘଟଣା ଗୋଟିଏ ଉପରେ ଗୋଟିଏ ମୁଁ ଶୁଣୁଥିଲି ସେଠୁ।
ସେ ଘଟଣାଟିକୁ ଯେଉଁଭଳି ଭାବରେ ଗୁରୁତ୍ୱର ସହ ନେବା କଥା ମୁଁ ଭାବୁଛି ତାକୁ ନିଆଯାଇ ନାହିଁ। ଏବଂ ମାନ୍ୟବର ମନ୍ତ୍ରୀ ଯେଉଁଟା କହିଲେ ଯେ ଆମେ ପ୍ରାରମ୍ଭିକ ତଦନ୍ତ ରିପୋର୍ଟରୁ ଜାଣିସାରିଲୁଣି କଲପ୍ରିଟ୍ କିଏ, କାହିଁକି ଘଟଣା ହେଇଛି।